କିନ୍ତୁ ଲୋକଙ୍କର ଇଚ୍ଛା ଅଛି ଯେ ମୁଁ ଯୋଉ ଦଳରୁ ଛିଡ଼ା ହେଲି ସେମାନେ ଭୋଟ ଦେବେ, ଯଦି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ ବି ସେମାନେ ଭୋଟ ଦେବେ। ମୁଁ ଗୋଟେ ହେଉଛି 2019ରେ ହେଉଛି ନିର୍ବାଚନ ନ ଲଢ଼ିବା ପାଇଁ ମୋ ପାଇଁ ପ୍ରତିବନ୍ଧକ ସୃଷ୍ଟି ହେଲା, ତେଣୁ ମୁଁ ହେଉଛି ସେଥିପାଇଁ ଲଢ଼ିଲି ନାହିଁ। ଏବେ ହେଉଛି ମୁଁ ହେଉଛି ଯେହେତୁ ଗୋଟେ ରାଜନୀତିରେ ଗୋଟେ ଦିନେ ଆଗଥର କହିଥିଲି, ପାଣି ବିନା ମାଛ ବଞ୍ଚି ରହେ ନାହିଁ, ମୁଁ ରାଜନୀତି ବିନା ବଞ୍ଚି ପାରିବି ନାହିଁ। ନହେଲେ ମୋତେ ହେଉଛି ଖାଇବା ପିଇବା ପାଇଁ ଏଠି ଯେଉଁ ମିଳିବ ସେମିତି କିଛି ନୁହଁ। ଆପଣମାନେ ହେଉଛି ତଦାରଖ କରିବେ, ଜାଣିପାରିବେ ଯେ ମୁଁ ହେଉଛି MLA ହେଲା ପରେ କ୍ଷତି ସହିତ କି ଲାଭ ହେଇଛି, ସେଟା ହେଉଛି ଆପଣମାନେ ତଦାରଖ କଲେ ଆପଣ ସାମ୍ବାଦିକମାନେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଯେତେ ଗୋଟେ ହେଉଛି ରାଜନୀତି କରିବାର ଅଛି, ଗୋଟେ ଦଳ ଯେତେବେଳେ ଟିକେଟ୍ ଦେଇଛି, ସେ ଦଳ ଟିକେଟକୁ ଦେବାରୁ ମୁଁ ତାଙ୍କୁ ତ ଧନ୍ୟବାଦ ଦେଉଛି। ତେଣୁ ସେ ଟିକେଟ୍ ପାଇଲା ପରେ ଗୋଟେ ଦଳ ହିସାବରେ କାମ କଲେ ଆଉ ଟିକେ ଲୋକଙ୍କ ପାଇଁ ଅଧିକ କାମ କରିପାରିବି ବୋଲି ମୋ ଆନ୍ତରିକତା ହେଉଛି ରହୁଛି ଏବଂ ହେଉଛି ଦୃଢ଼ ବିଶ୍ୱାସ ରହୁଛି। ନାଇଁ, ଶୁଣନ୍ତୁ, ଭାଗୀରଥି ସେଠୀଙ୍କ ଟିକେଟ୍ କାହିଁକି କଟିଲା, କ'ଣ କଟିଲା ଆଜ୍ଞା, ସେ ବାବଦରେ ମୋର ଚର୍ଚ୍ଚା କରିବାର କିଛି ନାହିଁ। ତେଣୁ ସେ ଗୋଟେ ଯଦିଓ କେଉଁଝର ଡିଷ୍ଟ୍ରିକ୍ଟ ଭିତରେ ସେ ଆନନ୍ଦପୁର ରହୁଛି, ମାନେ ହେଉଛି ସେ ଲୋକ, ତେଣୁ ତାଙ୍କ ହେଉଛି ଜାଗାରେ ଅନ୍ୟ ଜଣେ ଆଉ ଗୋଟେ ଜଣେ ସେଠିକି ଦେଇଛନ୍ତି, ତାଙ୍କର କାଟିଛନ୍ତି, କେଉଁ କାରଣରୁ କାଟିଛନ୍ତି ସେ ଦଳ ଜାଣିବ ଆଜ୍ଞା, ସେ ବାବଦରେ ମୋର ତଦାରଖ କରିବାର ନାହିଁ। ଚମ୍ପୁଆରେ ହେଉଛି ଆଜି ହେଉଛି ମାନେ MLA ହିସାବରେ ଲଢୁଛି ବୋଲି ଆପଣମାନେ ଚ୍ୟାଲେଞ୍ଜ ହେଉଛି। ମୁଁ ହେଉଛି ଆପଣଙ୍କର 1984 ମସିହାରୁ ଚମ୍ପୁଆରେ ମୁଁ ହେଉଛି ମାନେ ଲୋକଙ୍କ ପାଇଁ କାମ କରୁଛି। ମୋ ପାଇଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ କୌଣସି ଚ୍ୟାଲେଞ୍ଜ ହେବ ନାହିଁ ଏବଂ ଲୋକ ମୋତେ ଚାହୁଁଥିଲେ, ବାରମ୍ବାର ମୋତେ ଫୋନ୍ କରୁଥିଲେ, ଆପଣ ନିହାତି ଇଣ୍ଡିପେଣ୍ଡେଣ୍ଟ ବି ଆସିକି ଛିଡ଼ା ହୁଅନ୍ତୁ, ଆପଣ ଆସିକି ହେଉଛି ଭୁବନେଶ୍ୱରରେ ରହନ୍ତୁ ନାହିଁ। ମୁଁ କହିଲି ଭୁବନେଶ୍ୱରରେ ରହିଛି, ଇଲେକ୍ସନ ନମିନେସନ୍ ଟାଇମ୍ ପଳେଇ ଆସିଲେ ମୁଁ ଚମ୍ପୁଆ ଯିବି, ନମିନେସନ୍ କରିବା। କିନ୍ତୁ ଲୋକଙ୍କର ଇଚ୍ଛା ଅଛି ଯେ ମୁଁ ଯୋଉ ଦଳରୁ ଛିଡ଼ା ହେଲେ ସେମାନେ ଭୋଟ ଦେବେ, ଯଦି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ ବି ସେମାନେ ଭୋଟ ଦେବେ। ଏକତରଫା ହେବ ବୋଲି କେବେ ଆଜ୍ଞା ମୁଁ କହିବି କାହିଁକି, ଚ୍ୟାଲେଞ୍ଜ ମାଗିବି କାହିଁକି? ଗୋଟେ ଦଳ ଯେତେବେଳେ ଅଛି ନିଶ୍ଚିତ ହେଉଛି କିଛି ନା କିଛି ହେଉଛି, ସବୁ ଦଳ ତ କିଛି କିଛି ପାଇବେ ନା। କିନ୍ତୁ ଆଜି ଲୋକ ହିସାବରେ ସନାତନ ମହାକୁଳ ହିସାବରେ ଆଉ ଯେଉଁ ଦଳର ଯେହେତୁ ଗୋଟେ ହେଉଛି ବିଜୁ ଜନତା ଦଳର ହେଉଛି ମାନେ ଗୋଟେ ଶଙ୍ଖ ଚିହ୍ନକୁ ଲୋକ ଗ୍ରହଣ କରିବେ ଏବଂ ଅଧିକ ମୋତେ ଭୋଟ ଦେବେ। ଦଳ ପାଇଁ ଏତେ ବଡ଼ ଦଳ ପାଇଁ ଗୋଟେ କାହିଁକି ହେଉଛି ମାନେ ଡର ରହିବ? ଡର ସହିତ କିଛି ନାହିଁ। ମୁଁ ଯେତେ ଗୋଟେ କାମ କରିକି 19 ମସିହାରେ ଦେଖେଇଥିଲି, ତାଙ୍କର ସେ ଆତ୍ମବିଶ୍ୱାସ ଅଛି ଦଳର। ତେଣୁ କହିଲେ ସନାତନ ମହାକୁଳ ଯଦି ଦେଲେ ହେଉଛି ଆମକୁ ସେଠି ବେଶୀ ହେଉଛି ମାନେ କଷ୍ଟ ପଡ଼ିବ ନାହିଁ, ଖୁବ୍ ଆରାମସେ ଜିତିକିରି ଆସିବେ। ଏଇ ଚିନ୍ତାଧାରା କରିକି ମୋତେ ହେଉଛି ମାନେ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ଆଉ
ମାନେ ଆଉ କାହା ଉପରକୁ ଭରସା ଆସିଲାନି?
ନା, ସେଗୁଡ଼ା ମୁଁ କହିପାରିବିନି। ସେ ହେଉଛି ତାଙ୍କର ହେଉଛି ବହୁ ଲୋକ ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କ ଭିତରୁ କ'ଣ ସମସ୍ତେ ହେଉଛି କ'ଣ ଭରସା ପାଉନାହାନ୍ତି? ଯାହା ଉପରେ ହେଉଛି ମାନେ ଗୋଟେ ତାଙ୍କ ଦଳ ଉପରେ ଗୋଟେ ଆସିଲା ସର୍ଭେ, କାହା ଉପରେ ଭଲ ଆସିଲା ସର୍ଭେ ଅନୁସାରେ ସେମାନେ ଦେଇଛନ୍ତି। କଂଗ୍ରେସ ଆଉ ବିଜେପି ସେମାନେ ତାଙ୍କୁ ପ୍ରତିଦ୍ୱନ୍ଦିତା କରିବେ, ତାଙ୍କୁ ଯେତିକି ଲୋକ ଗ୍ରହଣ କରିବା କଥା କରିବେ, କିନ୍ତୁ ହେଉଛି ବିଜେଡି ଅଧିକ କରିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।